ଚୋର ମୁହାଁ।
ବାଲାକୁ ତାଙ୍କୁ ବଞ୍ଚଉଛି, କିନ୍ତୁ ଗୋଟେ ଛୁଆଟା ମରିଗଲା, କଣ ହବ? ତାହେଲେ ମୁଁ କଣ କରିବି?
ନ୍ୟାୟ ଦରକାର ଭାଇ, ଛୁଆକୁ ନ୍ୟାୟ ଦରକାର।
ମାନେ ସେ କଣ କରିବ? ଆଁ?
ଯେମିତି ବି ଛୁଆକୁ ନ୍ୟାୟ ଦରକାର।
ଆମକୁ ନ୍ୟାୟ ଦରକାର।
ଦରକାର
ବର୍ତ୍ତମାନ ସମୟରେ ପୋଲିସ ଆସି ପହଞ୍ଚିଛି। ବୁଝେଇବା ପାଇଁ ପହଞ୍ଚିଛି।
ପୋଲିସ ପହଞ୍ଚିଲେ, ମିଡିଆ ବାଲା ବି ପହଞ୍ଚିଲେ, ସବୁ ହେଲା। ମିଡିଆ ବାଲା ପୋଲିସ ନ ଆସିଲା ପୂର୍ବରୁ କହିଲା, ନାଇଁ ନାଇଁ, ଚାଲ ଚାଲ, ଯାହା ହେଇଛି ହେଇଛି, ଚାଲ। ମାନେ କଣ ପାଇଁ ଯିବା? ଆମେ ବସ୍ତି ଲୋକ ତ ଘେରେଇଛୁ ବୋଲିକି ସେ ରହିଲା, ନହେଲେ ଏତେବେଳେ ଫରାର।
ସେ ଡାକ୍ତର ମଦ ପିଇକି ରୋଗୀ ଦେଖୁଥିବା ଅଭିଯୋଗ ହଉଛି, ଚିକିତ୍ସା କରୁଥିବା ଅଭିଯୋଗ ହଉଛି, ଏହା ସତ୍ୟ କହ?
ଆଁ?
ସେ ମଦ ପିଇକି ରୋଗୀ ଦେଖୁଛନ୍ତି, ଏହା ସତ?
ମଦ ପିଇଛୁ ନା ନାଇଁ ଆମେ ଜାଣିନୁ, କିନ୍ତୁ
ଥରେ ହେଇନି, ଦିଥର ହେଇନି, ତିନିଥର ହେଲା।
ମତେ ବି ମାରି ଦେଇଥାନ୍ତେ। ମୁଁ ଯେତେବେଳେ ଆସି ପଚାରିଲା ବେଳକୁ କହୁଛି ନା ସେଇଟା ଯାହା ହେଇଗଲା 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 ହେଇଗଲା। କେମିତି ତମେ ଗୋଟେ ଡକ୍ଟରଟା ହେଇଛ, ତମେ ଡାଇରେକ୍ଟ କହିବନି ମୁଁ ଛୋଟ ପିଲାକୁ ଦେଖିପାରିବିନି, ଏଇଟା ଛୋଟ ପିଲା ଭାରି ରିସ୍କ, ତମେ ଶିଶୁ ଭବନ କି ଶିଶୁ ୱାର୍ଡ ନେଇଯାଅ। ତମେ କାହିଁ ହଁ କହିଲନି? ତମେ ଡାଇରେକ୍ଟ ହଁ ମାରିଦେଲ। ସେ ପୋଲିସ ଆଇଲେ, ତାଙ୍କୁ କୋଟେସନ ଦଉଛନ୍ତି, ମାନେ ପିଲାକୁ ନ୍ୟାୟ ମିଳିବନି, ମାନେ ଡକ୍ଟରଟାକୁ ନ୍ୟାୟ ମିଳିବ। ଆଜ୍ଞା, ଯେବେ ବି ଯେ ଆସିବ କ୍ଲିନିକ୍ କି ସାର୍ ନାହାନ୍ତି, ମାନେ ତା ଚେଲା ଗୁରା ହେଲା ହେଲା ହେଇଗଲା।
ହେଲା ହେଲା ହେଇଗଲା।
ହେଲା ହେଲା କେମିତି ହେଲା?
ହେଲା ଏଇଟା?
କେମିତି ହେଲା ଏଇଟା?
ତମେ ଇଞ୍ଜେକ୍ସନ ଦେଇକି ମାରିକି ହେଇଗଲା ହେଇଗଲା।
ହେଇଗଲା, ଜାଣ ହେଇଗଲା କଣ ଏଇଟା କଣ?
ଫିସ୍ ତମ ପକେଟରେ, ଜୀବନ ତମ ପକେଟରେ, କିନ୍ତୁ ତମେ ଜୀବନ ବି ନବ, ଫିସ୍ ବି ନବ।
ସବୁ ପେସେଣ୍ଟ ଆସନ୍ତି, ମଣିଷ ଆସନ୍ତି, ଡକ୍ଟରକୁ ଠାକୁର ମାନନ୍ତି।
କେତେବେଳେ ଜାଣିଲେ ଯେ ଏଇଟା ଶିଶୁ ଡକ୍ଟର ନୁହେଁ ବୋଲି?
ଆଜ୍ଞା, ସେ ଯେତେବେଳେ ଆସିଲା ଏଇଟା ଶିଶୁ ଡକ୍ଟର ନୁହଁ, ଏଇଟା ଗୋଟେ କ୍ଲିନିକଟା ଅଛି।
କହିବା ଦରକାର। ତମେ ଏଇଠି ଇଞ୍ଜେକ୍ସନ ଦେଇକି ଛୁଆକୁ ମାରିବା ଦରକାର ନାହିଁ।
ଆମେ କହିବାଟା
ଭାଇ, ପ୍ରତ୍ୟେକଟି ଲୋକର ଲୋଭ ଥାଏ ଡକ୍ଟର ପାଖକୁ ଆସି ଟ୍ରିଟମେଣ୍ଟ ନେବାର ଅଛି ବୋଲି।
ଶିଶୁ ଲୋକ ଦେଖୁନାହାନ୍ତି
ସିଏ ସେଇ ଲୋଭରେ ଆସିକି ଟ୍ରିଟମେଣ୍ଟ ନେବା ପାଇଁ ଆଇଥିଲେ। ଯଦି ତମ ଦ୍ୱାରା ନାହିଁ, ତମେ ନାହିଁ କହିଥାନ୍ତ।
ଆଶାରେ ଆସିଥିଲା।
ପ୍ରତ୍ୟେକଟି ଲୋକର ଲୋଭ ଅଛି, ଆଖପାଖରେ ଯଦି ଡକ୍ଟର କ୍ଲିନିକ ଅଛି ତମେ ସେଇଠିକି ଆଇବ।
ଆମେ
ତମ ଦ୍ୱାରା ଯଦି ନାହିଁ, ତମେ ନାହିଁ କହିବ। ଯେତିକି ପାଠ ପଢିଛ ସେତିକିର ଜ୍ଞାନ କହିବ, ଯେତିକିର ପାଠ ପଢିନ ଜ୍ଞାନ କହିବନି।
କହିଥିଲେ ଏତେ ଘଟଣା
ଜ୍ଞାନ କହିବନି।
ଭରସା କରିକି
ଏମିତି ତମେ ଆଣିକି ଡକ୍ଟର ପାଖକୁ ଆସିକି ଭଗବାନ ପରେ ଡକ୍ଟର ହିଁ ଭଗବାନ, ସେମିତି ଡକ୍ଟର ବି ମାରି ଦଉଛନ୍ତି।
ସବୁ ଲୋକ ଆସନ୍ତି, ଭଗବାନ ମାନନ୍ତି।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି, କଣ ପାଇଁ ଆସୁଛନ୍ତି? ଆପଣ ଆପଣ ଭରସା ପାଇଁ ଆସୁଛନ୍ତି ନା?
ଆଉ ଗୋଟେ କଥା କହିଲେ ସାର୍
ଆପଣ ଯଦି ଏମିତି ଜୀବନ ନଉଥିବେ, ଏଠିକି କଣ ପାଇଁ ଆସିବେ?
ଯିଏ ପଇସା ଦବ ତା
କଣ ପାଇଁ ଆସିବ? ଆପଣ ଟଙ୍କା ଫିସ୍ ପାଇଁ ଜୀବନ ନେଇଯିବେ?
ଆମର
ଗୋଟେ ଫିସ୍ ପାଇଁ ଜୀବନ ନେଇଯିବେ କି? ମେଡିସିନ ଦୋକାନର କଥା ଏଇଆ କି, ପୁରା ଘଟଣା ଏଇଆ କି।
ଏମାନେ ଯୋଉ ଅଭିଯୋଗ କରୁଛନ୍ତି କଣ?
ଏଇଟା ସମ୍ପୂର୍ଣ୍ଣ ମିଛ, ଏଟାର କିଛି ମାନେ ନାହିଁ ତାର। ଏ ଯେ ଡକ୍ଟର ମୁଁ ଯାହା କରିବା କଥା ମୁଁ କରିଛି ଏଜ୍ ପାର୍ ଏଥିକ୍ସ, ମୋର ଏଥିକ୍ସ ଅନୁସାରେ ମୁଁ ଟ୍ରିଟମେଣ୍ଟ କରିଛି।
ସେ କେତେବେଳେ ଆସି ପହଞ୍ଚିଲା?
ପିଲାଟି ପହଞ୍ଚିଲା 8ଟା ବାଜିବାକୁ 5-10 ମିନିଟ୍ ଥିଲା, ମୁଁ ଘଣ୍ଟା ଦେଖିନି। ବୟସଟି 6 ମାସର ଛୁଆଟି, କଫ ଜାମ୍ ହେଇଯାଇଥିଲା। ନେବୁଲାଇଜେସନ୍ କରି ମୁଁ ତାକୁ ମେଡ଼ିକାଲ ପଠେଇବି ବୋଲି ଡିସାଇଡ଼୍ କରିଥିଲି। ପ୍ରେସକ୍ରିପସନ୍ ଯଦିଓ ଲେଖିଥିଲି, ସେ କିଛି ଔଷଧ କିଣିନି କି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି, ଓନ୍ଲି ନେବୁଲାଇଜେସନ୍ କରା ଷ୍ଟାର୍ଟ ହେଇଥିଲା। ନେବୁଲାଇଜେସନ୍ ପୁରା ବି କମ୍ପ୍ଲିଟ୍ ହେଇନି, ତା ପୂର୍ବରୁ ପିଲାଟା ଷ୍ଟପ୍ ହେଇଗଲା ତାର ରେସ୍ପିରେସନ୍।
ଆଜ୍ଞା, କମ୍ପ୍ଲେନ୍ ଆସୁଛି କି ଆପଣ ଟ୍ରିଟମେଣ୍ଟ କରିନାହାନ୍ତି, ଆପଣ ଆସିଷ୍ଟାଣ୍ଟ ଟ୍ରିଟମେଣ୍ଟ କରୁଥିଲେ ବୋଲି।
ନାଇଁ, ଯେତେବେଳେ ପିଲାଟି ମୁଁ ପମ୍ପିଂ କରୁଛି, ତାକୁ କହିଲି ଟିକେ ଡେକାଡ୍ରନ୍ ପିଚାର ଦେ ବୋଲି, ଟିକେ ସେତେବେଳେ ଡେକାଡ୍ରନ୍ ଦେଇଛି। Decadron is a life saving steroid injection, ଯେଟା ଦିଆ ହୁଏ ଲାଷ୍ଟ ଷ୍ଟେଜ୍ରେ, ଯେତେବେଳେ ପିଲାଙ୍କର ଗେସ୍ପିଂ କରେ ସେତେବେଳକୁ ଦିଆଯାଏ।
ଆସିଷ୍ଟାଣ୍ଟଙ୍କର ଲାଇସେନ୍ସ ଅଛି?
Licence ଅଛି, is a pharmacist, qualified pharmacist.
ଆପଣ କିଛି ଭୁଲ ନାହିଁ?
ଜମା ଭୁଲ ନାହିଁ ମୋର, ତିଳେ ମାତ୍ର ଭୁଲ ନାହିଁ। ମୁଁ ଏଜ୍ ପାର୍ ଏଥିକ୍ସ ଟ୍ରିଟମେଣ୍ଟ କରିଛି। ଅଭିଯୋଗ ତ ସମସ୍ତେ ନାଇଁ, ଶିଶୁ ବିଶେଷଜ୍ଞ ନହେଲେ ବି as a general practitioner I can treat any person starting from 1 day to 80 years.
ଭିତରେ।